ନିଜେ ତ ଭୁଲ କରିଛି, ନିଜେ ମସ୍ତ ବଡ଼ ଭୁଲ କରିଛି। ଆଉ ଏଇଥିପାଇଁ ଟିଭି ଚ୍ୟାନେଲ୍ ଆଗରେ କହିବା ପାଇଁ ଚାହୁଁଛି, ଓଡ଼ିଶା ପୋଲିସ ପାଖରେ ବାର ବାର କମ୍ପ୍ଲେନ୍ କଲେ ମଧ୍ୟ ପୋଲିସ ବିଭାଗ ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯେଉଁଟାକି ସାଧାରଣ ଲୋକକୁ ବହୁତ ବାଧୁଛି।
ଇଲେକ୍ଟ୍ରିକ୍ ଇଞ୍ଜିନିୟରଙ୍କଠୁ ଇଲେକ୍ଟ୍ରିକ୍ ଓଲା ଗାଡ଼ି ଦେବାକୁ କହି ଲୁଟିନେଲେ ଲାକ୍ଷାଧିକ ଟଙ୍କା। ଯେଉଁ ବ୍ୟକ୍ତି ଜଣକ, ଯେଉଁ ଇଞ୍ଜିନିୟର ଜଣକ ଠକାମିର ଶିକାର ହେଇଛନ୍ତି, କମିଶନରେଟ୍ ପୋଲିସ କାର୍ଯ୍ୟାଳୟକୁ ଆଜି ଆସିଛନ୍ତି ଅଭିଯୋଗ ଦେବା ପାଇଁ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, କେମିତି ସେ ଠକାମିର ଶିକାର ହେଲେ। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ରାମଚନ୍ଦ୍ର ସ୍ୱାଇଁ ମହାପାତ୍ର, ମୁଁ କେଶୁରା ଅଞ୍ଚଳରେ ରହୁଛି।
କ'ଣ କେମିତି ଆପଣଙ୍କୁ ଠକି ନେଲେ?
ପ୍ରଥମେ ଅକ୍ଟୋବର 16 ତାରିଖରେ ମୋ ପାଖକୁ ଜଣେ ପରିତୋଷ ବିଶ୍ୱାସ କରିକି ଲୋକ ଆସିଲେ, ଫୋନ୍ କଲେ ମୋତେ, କହିଲେ ଆପଣଙ୍କର ଇଲେକ୍ଟ୍ରିକ୍ ଗାଡ଼ି ଦରକାର ଅଛି ତ ଆମେ ଦେଇପାରିବୁ ଆପଣଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି, ଆଉ 20,000 ଟଙ୍କା କମ୍ରେ ଆଜି ସବସିଡ଼ି ଅଛି, ଆପଣ ପାଇବେ। ତାଙ୍କୁ କଥାରେ ରାଜି ହେଇକି ପ୍ରଥମେ ମୋତେ 20,470 ଟଙ୍କା ନେଲେ। ନେଲା ପରେ ପୁଣି 999, ଏମିତି କରିକି ଟୋଟାଲ୍ 46,000 ଅନଲାଇନ୍ରେ ଆଉ ଅଫଲାଇନ୍ରେ ଗାଡ଼ି ଦେବେ ବୋଲି ମୋ ଘର ଦୁଆର ମୁହଁକୁ ଗାଡ଼ି ନେଇକି ଆସିଲେ। ଅଶୋକ ଲେଲାଣ୍ଡର ଗୋଟେ ଛୋଟିଆ ଟ୍ରକ୍ରେ ତିନିଟା ଓଲା ସ୍କୁଟି ଥିଲା। ମୁଁ ଦେଖିଲି, ମୁଁ କହିଲି କ'ଣ ହେଇଛି ନା ଏଇଟା ଅନ୍ୟମାନଙ୍କର ବୁକିଂ ଥିଲା ଆଉ ସେମାନଙ୍କୁ ତାଙ୍କର ପେମେଣ୍ଟ କ୍ଲିଅର୍ ହେଇପାରୁନି, ଆପଣଙ୍କର ଯଦି କ୍ୟାସ୍ ଦେବେ ଆମେ ସାଙ୍ଗେ ସାଙ୍ଗେ ଏଇଠି ଗାଡ଼ି ଛାଡ଼ି ଦେଇକି ଯିବୁ। ମୁଁ କହିଲି ଠିକ୍ ଅଛି। 70,000 ଟଙ୍କା କ୍ୟାସ୍ ନେଲା ପରେ ମୋର ଟିକେ କାମ ଥିଲା, ମୁଁ ଅନ୍ୟ କାମରେ ପଳେଇଲି। ତାପରେ ଆସିକି ଘରେ ଦେଖିଲା ବେଳକୁ ନା ଗାଡ଼ି ଅଛି, ନା ସେମାନଙ୍କର ଗାଡ଼ି ଅଛି, ନା କିଛି ଅତାପତା ମିଳୁଛି। ମୋ ଫୋନ୍କୁ ସେମାନେ ବ୍ଲକ୍ କରିଦେଇଛନ୍ତି। କିନ୍ତୁ ଶହୀଦନଗର ଥାନାରେ 30 ତାରିଖ ଦିନ ରାତିରେ କମ୍ପ୍ଲେନ୍ ଦେଲା ପରେ ବହୁତ କଷ୍ଟରେ ସେମାନେ କମ୍ପ୍ଲେନ୍ ରଖିଲେ। ରଖିଲା ପରେ 30 ତାରିଖ ଦିନ ମୋତେ ପ୍ରତିଶ୍ରୁତି ଦେଲେ କି ତାଙ୍କ ଆକାଉଣ୍ଟକୁ ଆମେ ଫ୍ରିଜ୍ କରିଦେବୁ, ଆପଣ ସବୁଯାକ ଡକୁମେଣ୍ଟ ମୋତେ ଦିଅନ୍ତୁ। SI Parashuram Sahu ମୋ ପାଖରୁ ସବୁଯାକ ଡକୁମେଣ୍ଟ ରଖିଲା ପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ।
ଆଚ୍ଛା, ଆପଣ ସେଇ ବିଭାଗର ଜଣେ ଯନ୍ତ୍ରୀ, କେମିତି ଆପଣ ନିଜେ ଠକିଗଲେ?
ନିଜେ ମୋର ଡେଲି 200 କିଲୋମିଟର ବୁଲା, ପେଟ୍ରୋଲର ଅହେତୁକ ଦର ବୃଦ୍ଧି ଗୋଟେ ସାଧାରଣ ଲୋକକୁ ବାଧୁଛି। ତାପରେ ଏତେ ଟେନସନ୍ରେ ଯାଇକି ସେଠି ତାଙ୍କ ସୋରୁମ୍କୁ ମଧ୍ୟ ମୁଁ ଯାଇଥିଲି। ସେଠି ଯେତିକି ଲାଇନ୍ ଲଗେଇବାକୁ ପଡ଼ୁଛି, ଯେମିତି ଯାହା ପ୍ରୋସେସ୍ ଅଛି, ମୋତେ କାହିଁ ଠିକ୍ଠାକ୍ ଲାଗିଲେ। ଠିକ୍ ଅଛି, ଏଇ ଯଦି ଲୋକ ଦେଇଦେବ ତାହେଲେ ଭଲ କଥା। ଇଏ ତାଠୁ କମ୍ ପଇସାରେ ମୋତେ କୋଟେସନ୍ ଦେଲେ। ମୁଁ ତାଙ୍କ ସୋରୁମ୍ରେ ମାଗୁଥିଲେ 30,000 ଟଙ୍କା ମାଗୁଥିଲେ, କିନ୍ତୁ ଇଏ ବାବୁ ମୋତେ ପ୍ରଥମେ 20,000 ଟଙ୍କା ନେଲେ। ମୁଁ ଭାବିଲି ହଁ, 20,000 ଟଙ୍କାରେ ସେ ଗାଡ଼ି ଦେଇଦେବେ। କିନ୍ତୁ ପରବର୍ତ୍ତୀ ସମୟରେ ଟୋଟାଲ୍ ପଇସା 1,16,000 ଠକିକି ବୁଲୁଛନ୍ତି। ଏମିତି ମୋ ସହିତ ମୋ ଗ୍ରୁପରେ 100 ଜଣ ଲୋକ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ଯେଉଁମାନେ କି ଏଇ ଠକାମିର ଶିକାର ହେଇଛି। ପୋଲିସ ପାଖରେ ବାର ବାର କମ୍ପ୍ଲେନ୍ କଲେ ମଧ୍ୟ ପୋଲିସ ବିଭାଗ ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯେଉଁଟାକି ସାଧାରଣ ଲୋକକୁ ବହୁତ ବାଧୁ। ଆମେ ସଦା ସର୍ବଦା ଶୁଣୁଛୁ ଓଡ଼ିଶା ଲୋକଙ୍କ ବଳ, କିଏ ବଳ, କାହିଁ କେଉଁଠି ବଳ? 30 ତାରିଖରେ କମ୍ପ୍ଲେନ୍ ଦିଆହେଲା, ଆଜିକି 22 ଦିନ ହେଇଗଲା। 22 ଦିନ ଭିତରେ ଯଦି ତାର ଆକାଉଣ୍ଟ ଫ୍ରିଜ୍ ନ ହେଇପାରିଲା, ତାହେଲେ କ'ଣ ସାଧାରଣ ଲୋକଙ୍କର କାମ ହେଉଛି, ଆପଣ ଏଇଠୁ ଅନୁମେୟ କରିପାରୁଥିବେ।
ଓଡ଼ିଶା ପୋଲିସ ବହୁତ ବାହାବା ମାରୁଛି, ବାହାର ରାଜ୍ୟରୁ ଅପରାଧୀଙ୍କୁ ମଧ୍ୟ କାବୁ କରିବାରେ ସକ୍ଷମ ହେଉଛି, କିନ୍ତୁ ଓଡ଼ିଶାରେ ଗୋଟେ ଏତେ ବଡ଼ ଠକାମି, ପୁଣି ଜଣେ ସରକାରୀ କର୍ମଚାରୀଙ୍କଠୁ, ପୋଲିସ କ'ଣ ଗୁରୁତ୍ୱ ଦେଉନି କି ଆପଣଙ୍କ କଥାକୁ?
ପୋଲିସ ଟୋଟାଲି ତା ନିଜ କାମରେ ବ୍ୟସ୍ତ ରହୁଛି ଆଉ ଖାଲି ବାହାନା ବନଉଛି ଆମେ ଓଡ଼ିଶା ଲୋକଙ୍କର କାମ କରୁଛୁ, ବଟ୍ ପ୍ରାକ୍ଟିକାଲରେ ଟୋଟାଲି ଡିଫରେଣ୍ଟ, ଟୋଟାଲି ଡିଫରେଣ୍ଟ। ଆମେ ଯାହା ଉପଲବ୍ଧି କଲୁ, ଏଫଆଇଆର୍ ପାଇବା କପି ଆରମ୍ଭଠୁ ସବୁଯାକ ପ୍ରୁଫ୍ ଦେଲା ପରେ ଆପଣ ଏଇଟା ଦେଇନାହାନ୍ତି, ଆପଣ ସେଟା ଦେଇନାହାନ୍ତି, କିନ୍ତୁ ବାହାର ରାଜ୍ୟର ବେପାରୀଙ୍କ ଠାରୁ ତାଙ୍କର ସଲାସୁତୁରା ବହୁତ ଭଲ। ସେମାନେ ଠିକ୍ ତାଙ୍କର ନହେଲେ ଆଜି ପର୍ଯ୍ୟନ୍ତ ଆପଣ ଅନୁମାନ କରନ୍ତୁ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ସରିଗଲେ ବି ମୁଁ ଦୌଡ଼ିବାକୁ ପଡ଼ୁଛି କମିଶନରେଟ୍ ପୋଲିସକୁ।
ନାଇଁ, ଆପଣ ଭାବୁନାହାନ୍ତି କି ଯେ ଆପଣଙ୍କର କେଉଁଠି ନା କେଉଁଠି ଗୋଟେ ଲୋଭ ଥିଲା ଯେ କମ୍ ପଇସା ଡିସକାଉଣ୍ଟ ମିଳିବ, ସବସିଡ଼ି ମିଳିବ? ସେଇଥିରେ ଆପଣ ନିଜେ ଭୁଲ କରିକି ନିଜେ ଫସୁଛନ୍ତି।
ହଁ, ନିଜେ ତ ଭୁଲ କରିଛି, ନିଜେ ମସ୍ତ ବଡ଼ ଭୁଲ କରିଛି। ଆଉ ଏଇଥିପାଇଁ ଟିଭି ଚ୍ୟାନେଲ୍ ଆଗରେ କହିବା ପାଇଁ ଚାହୁଁଛି କି ମୋ ଗ୍ରୁପରେ ଟୋଟାଲ୍ 100ରୁ ଉର୍ଦ୍ଧ୍ୱ ଲୋକ ଏବେ ଫସି ଯାଇଛନ୍ତି, ଯେଉଁମାନେ କି ତାଙ୍କର ଆଉ କିଛି ଚାରା ନାହିଁ। ସରକାର ଯଦି ୟା ଉପରେ କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ସେ କୋଟି କୋଟି ଟଙ୍କା ଖାଇକି ବୁଲିବ। ପୋଲିସ ଅଫିସର ଯିଏ ପଚାରିବ ତାକୁ କିଛି ପଇସା ଦେଇଦେଲେ ସେ ବି ଚୁପ୍ ରହିଲେ।
ଆଚ୍ଛା, ଆପଣଙ୍କଠୁ କେତେ ଟଙ୍କା ନେଇଛନ୍ତି ଆଉ ଅନ୍ୟମାନଙ୍କଠୁ କେତେ ଟଙ୍କା?
ମୋ ପାଖରୁ ଟୋଟାଲ୍ 1,16,000 ଟଙ୍କା ନେଇଛନ୍ତି।
ଅନ୍ୟ ଆପଣଙ୍କର ଗ୍ରୁପରେ?
ଗ୍ରୁପରେ 100 ଲୋକଙ୍କ ପାଖରୁ ଏଇଭଳି 1,16,000 ଲେଖା ନେଇଛନ୍ତି। ସେମ୍ ଡେରେ ସବୁଠୁ କଲେକ୍ସନ୍ କରିଛନ୍ତି ପଇସା।
ଯେଉଁ 70,000 ଟଙ୍କା କ୍ୟାସ୍ କଲେକ୍ସନ୍ କଲେ ଗୋଟିଏ ଦିନରେ, ସମସ୍ତଙ୍କ ପାଖରୁ ପାଖାପାଖି ଏଇଭଳି କଲେକ୍ସନ୍ କରିଛନ୍ତି।
ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ସବୁ ଅଛି?
ସବୁ।
ସେମାନେ ଓଡ଼ିଆ ଲୋକ ନା ବାହାର ଲୋକ?
ସେମାନେ ଓଡ଼ିଆରେ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ବାହାର ଲୋକ, ଓଡ଼ିଶା ଲୋକ ନୁହନ୍ତି।
ଆଚ୍ଛା, ଆପଣ କମିଶନରେଟ୍ ଯେଉଁ କାର୍ଯ୍ୟାଳୟକୁ ଆସିଥିଲେ, ମୁଖ୍ୟ କାର୍ଯ୍ୟାଳୟକୁ, କାହାକୁ ଭେଟିଲେ, ସେ କ'ଣ ପ୍ରତିଶ୍ରୁତି ଦେଲେ?
ମୁଁ ଏଠି ଭେଟିଲି ଗିରିଜା ଚକ୍ରବର୍ତ୍ତୀ ସାରଙ୍କୁ କାଲି। ବହୁତ ଇଣ୍ଟରେଷ୍ଟ ଦେଖେଇକି ସେ ମୋ ପାଖରୁ ସବୁ ଯାକ ଡକୁମେଣ୍ଟ ନେଲା ପରେ ବି କିଛି କାର୍ଯ୍ୟାନୁଷ୍ଠାନ ନହେଲା ଭଳି ଲାଗୁଛି। କାହିଁକି ମୋତେ କହିଥିଲେ ମୁଁ 10ଟା 11ଟା ଭିତରେ ଫୋନ୍ କରିବି, ଆଉ ଯଦି ଏଇଟା ନହେବ ଆମେ ବାଧ୍ୟ ହେଇକି ଶହୀଦନଗର ଥାନା ସାମ୍ନାରେ ଅମରଣ ଅନଶନ କରିବୁ। 26 ତାରିଖରୁ ରିଲେ ହଙ୍ଗର ଅମରଣ ଅନଶନ ଚାଲିବ ଆମର।
କୋଉଠି ନା କୋଉଠି ଓଲା ଗାଡ଼ି ପ୍ରତି ଲୋକଙ୍କର ଗୋଟେ ଭାରି ଆଗ୍ରହ ଦେଖିବାକୁ ମିଳିଛି, ଯେଉଁଥିପାଇଁ ସମସ୍ତେ ଆପଣଙ୍କ ସହିତ ସମସ୍ତେ ଫସିଗଲେ।
ଆଜ୍ଞା, ସେ ଯେମିତି ଛୋଟବେଳେ ପଢ଼ିଥିଲେ, ପାରାକୁ ଖାଦ୍ୟ ଦେବା ପାଇଁ ସେ ଜାଲ ପକେଇକି ତାର ମାଲିକ ସବୁଯାକ ପାରାଙ୍କୁ ବାନ୍ଧି ନେଇଯିବା ପାଇଁ ବା ଇଏ କରିଥିଲା, ଇଏ ସେଇଭଳି ଗୋଟେ ଜାଲରେ ଆମେ ପଡ଼ିଛୁ। ଓଡ଼ିଶା ସରକାରଙ୍କୁ ପ୍ରାର୍ଥନା କରୁଛୁ, ଦୟାକରି ୟା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଓଡ଼ିଶା ଲୋକଙ୍କର ସ୍ୱାର୍ଥ ରକ୍ଷା କରାଯାଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଜଣେ ସରକାରୀ ଇଞ୍ଜିନିୟର ମଧ୍ୟ ନିଜେ କହୁଛନ୍ତି, ମୁଁ ଜଣେ ସରକାରୀ ସେଇ ବିଭାଗର ଇଞ୍ଜିନିୟର, ଇଲେକ୍ଟ୍ରିକ୍ ବିଭାଗର, କିନ୍ତୁ ତାଙ୍କୁ ଲୁଟେରାମାନେ ସେଇ ଇଲେକ୍ଟ୍ରିକ୍ ବାଇକ୍ ଦବା ଆଳରେ ତାଙ୍କଠୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଏବଂ ତାଙ୍କର ସାଙ୍ଗସାଥି ଏମିତି 100ରୁ ଉର୍ଦ୍ଧ୍ୱ ଲୋକଙ୍କଠୁ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି ଏବଂ ସେ ମଧ୍ୟ ଶହୀଦନଗର ଥାନାରେ ଏ ବିଷୟରେ ଅଭିଯୋଗ କରିଛନ୍ତି। କିଛି କାର୍ଯ୍ୟାନୁଷ୍ଠାନ ହେଇନି, ଯେଉଁଥିପାଇଁ ସେ ବାଧ୍ୟ ହୋଇ କମିଶନରେଟ୍ର ମୁଖ୍ୟ କାର୍ଯ୍ୟାଳୟରେ ଆଜି ଯେଉଁ ଅଛନ୍ତି ଅଫିସର ଅଛନ୍ତି ତାଙ୍କୁ ଭେଟିଛନ୍ତି ଏବଂ ଆଶା କରୁଛନ୍ତି ଏବଂ ଅନୁରୋଧ କରୁଛନ୍ତି ତାଙ୍କୁ କେମିତି ତାଙ୍କ ଠକାମିର ଶିକାର ହେଇଥିବା ଅର୍ଥକୁ ଫେରାଇ ଆଣିବାରେ ସହଯୋଗ କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଭାରତ ବିନୋଦ ନାୟକ, ଡୋମାନ୍ ଟିଭି।